ମତେ ରାସ୍ତାକୁ ବାଟ ଛାଡୁନାହାନ୍ତି, ମୋ ଜାଗାରେ ମତେ ବାଟ ଛାଡୁନାହାନ୍ତି। ମୁଁ 10 ଥାନାରେ।
କେନ୍ଦ୍ରାପଡ଼ାରେ ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ମୃତ୍ୟୁ ପରେ ଶବକୁ ଥାନା ଆଗରେ ରଖି ନ୍ୟାୟ ମାଗିଲେ ପରିବାର। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଘୁଷୁରିଆମାଳ ଗ୍ରାମର ନୃସିଂହ ଚରଣ ସେଠୀ। ଅଭିଯୋଗ ଅନୁଯାୟୀ, ଦୀର୍ଘ ଦିନ ହେବ ନୃସିଂହଙ୍କ ସହ ତାଙ୍କ ପଡ଼ୋଶୀଙ୍କ ଜମିଜମା ବିବାଦ ଲାଗି ରହିଥିଲା। ଗତ 4 ଦିନ ପୂର୍ବରୁ ଜନ୍ମାଷ୍ଟମୀ ଦିନ ନୃସିଂହ ଘରୁ କାମକୁ ବାହାରୁଥିବା ବେଳେ ଧୀରେନ ସେଠୀ ଏବଂ ତାଙ୍କ ସହଯୋଗୀମାନେ ନୃସିଂହଙ୍କୁ ଆକ୍ରମଣ କରିବା ସହ ଲୁହା ରଡ୍ରେ ପିଟି ତାଙ୍କ ଉପରେ ଲଙ୍କାଗୁଣ୍ଡ ପାଣି ପକାଇ ଦେଇଥିବାର ଅଭିଯୋଗ କରିଛନ୍ତି ନୃସିଂହଙ୍କ ସ୍ତ୍ରୀ। ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ନୃସିଂହଙ୍କ ମୃତ୍ୟୁ ହୋଇଥିଲା। ନୃସିଂହଙ୍କୁ ପିଟି ପିଟି ମାରିଦେଇଥିବାର ଘର ଲୋକେ ଅଭିଯୋଗ କରିଥିବା ବେଳେ ନିକିରାଇ ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି ମୃତକଙ୍କ ପରିବାର। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସେ ହେଇଗଲାଣି 6-7 ମାସ ଖଣ୍ଡକର ଘଟଣା।
7 ମାସର ମାଡ଼ ଘଟଣା।
ହଁ, ପ୍ରଥମେ ହାଣି ପକେଇଥିଲେ ମୋ ସ୍ୱାମୀ ମୁଣ୍ଡକୁ। ସେଠୁ ତାପରେ ସିଏ ଆଉ ଶୁଣିଲେନି, କେସ୍ଟା କରିଦେଲେ, ଓଲଟା ଆମ ନାଁରେ କେସ୍ କରିଦେଲେ, ସରିଗଲା। ତାପରେ ପୁଣି ଫେବୃଆରୀ ମାସରେ ମୋ ସ୍ୱାମୀ ମୁଣ୍ଡକୁ ଆଣିଦେଲେ, ମୋ ପୁଅ ମୁଣ୍ଡକୁ ଆଣିଦେଲେ। ମୁଁ କେସ୍ ପାଇଁ ଆସିଲି। ଏବେ ସେ ସାର୍ ଏଇଠି ଥିଲେ, କୁଆଡ଼େ ପଳେଇଗଲେ? ବିଜୟ ସାର୍, ବିଜୟ ଦାସ ଆସିକି ମୋ ପୁଅକୁ ମୋ ସ୍ୱାମୀକି ବସାଇଲି। ମୁଁ କହିଲି, ସାର୍ ଦେଖନ୍ତୁ, ବିନା ଦୋଷରେ କେମିତି ହାଣିଛନ୍ତି। ପୁଅ ମୁଣ୍ଡରୁ, ପୁଅ ବେହୋସ ହେଇ ପଡ଼ିଛି, ସ୍ୱାମୀ ମୁଣ୍ଡରୁ ସିଏ ବାଡ଼େଇଛନ୍ତି ବୋଲି ପ୍ରମାଣ କ'ଣ? ମୁଁ କାଲି ଚପୁଡ଼ା ଖାଇ ମୋର ରହିଲି, ପ୍ରମାଣ କହିଲେ କିଛି ନାହିଁ। ପରଦିନ 14 ତାରିଖ ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଥିଲା ବୋଲି ପୂଜା ସାମଗ୍ରୀ କିଣିବାକୁ ଯାଇଥିଲେ। ସିଏ ଆଗରୁ ପ୍ଲାନ୍ କରିଥିଲେ ବିଧିବଦ୍ଧ ଭାବରେ। ଯେମିତି ବାବୁ ଆସି ଦୁଆର ମୁହଁରେ ପହଞ୍ଚି ଯାଇଛନ୍ତି, ଗାଁ ଦାଣ୍ଡ ଅଷ୍ଟପରି ଗାଧି କରିଥିଲେ, ନବକୃଷ୍ଣ ଘର ସେଠି ଗୋଇ ପାଖରେ, ଚାରିଆଡ଼ୁ ଘେରିକି ତାଙ୍କୁ ବାଡ଼େଇ ପକାଇଲେ। ସବଳ ଲୁହା ରଡ଼ ଟେଙ୍ଗାରେ ବାଡ଼େଇକି ପକାଇଦେଲେ। ତାଙ୍କ ସ୍ତ୍ରୀ ଛୁଆମାନେ ଚଙ୍ଗୁଡ଼ି ପକାଇଲେ ଚଢ଼ିକି ତାଙ୍କ ପେଟ, ମୁଣ୍ଡ, ଛାତି ସବୁ ଉପରେ। ଲାଷ୍ଟକୁ ଲଙ୍କା ଗୁଣ୍ଡ ପାଣି କରି ଢାଳିଦେଲେ। ମତେ ଫୋନ କଲି, ପୋଲିସ ଯାଇକି ଆମକୁ କେନ୍ଦ୍ରାପଡ଼ା 108ରେ ପଠେଇଲା। କେନ୍ଦ୍ରାପଡ଼ା 8ଟାରେ ସଙ୍କଟାପନ୍ନ ହେବାରୁ ରେଫର କରିଦେଲେ କଟକ। କଟକରେ 5 ଦିନ ରହିଲୁ। କାଲି ତାଙ୍କର ଡେଥ୍ ହେଇଗଲା। ଡାକ୍ତର କହିଲେ ପେଟ, ଛାତି, ହାତ, କହୁଣୀ, ଗୋଡ଼ କୋଉଠି ବାକି ନାହିଁ, ସିଭିଅର ମାଡ଼ ଯାଇଛନ୍ତି। ଯାହାଫଳରେ ସେମାନେ ସେଇ ଜଣେ ମ୍ୟାଡ଼ାମ୍ ଥିଲେ, ଗୋଟେ କାଳି ହେଇକି ଅଛନ୍ତି।
ଆଇଆଇସି କିଛି ବୁଝିଲେନି?
ଆଇଆଇସି କିଛି ଶୁଣିଲେନି, ଓଲଟା କହିଲେ, ଯାଅ ଯାଅ, ଦେଖିବା ଦେଖିବା କଣ ହେଇଛି ତମେ।
ବ୍ୟବହାର କେମିତି ଆପଣଙ୍କୁ କରୁଥିଲେ?
ଖରାପ ବ୍ୟବହାର କଲେ, କେତେ କଦର୍ଯ୍ୟ ଖରାପ ବ୍ୟବହାର କଲେ। ମୋ ସ୍ୱାମୀ କହିଲେ, ତମେ ବାହାର ବାହାର ଗଲାଠୁ ମତେ ବାହାରି କରିଦେଲେ। ଯେତେବେଳେ ମତେ ବାହାରି କରିଦେଲେ।
Bureau report, News Prime Odisha.